ଉପରେ ରୁଷିଆର ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ। 20ଟି ଅଞ୍ଚଳ ଉପରକୁ ରୁଷିଆ ଏକକାଳୀନ 800ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ଫଳରେ ରାଜଧାନୀ କିଭ୍ ସମେତ ପଶ୍ଚିମ ସହର Lviv, Black Sea port city ଆଉ ଓଡେସା ଆଦି ସହର ଗୁରୁତର ପ୍ରଭାବିତ ହୋଇଛି। ଡ୍ରୋନ୍ ଆକ୍ରମଣରେ ଅନ୍ୟୁନ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପିଲାଙ୍କ ସମେତ ଅନେକ ଲୋକ ଆହତ ହୋଇଛନ୍ତି। ରୁଷିଆର ଏହି ଡ୍ରୋନ୍ ଆକ୍ରମଣ ଯୋଗୁଁ ଅନେକ ଭବନ ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ ଗତ 4 ବର୍ଷର ଯୁଦ୍ଧରେ ସବୁଠୁ ବଡ଼ ଆଉ ଘାତକ ଆକ୍ରମଣ ବୋଲି କହିଛନ୍ତି। ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିବା ରୁଷିଆର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜେଲେନ୍ସ୍କି କହିଛନ୍ତି। ଏହି ଆକ୍ରମଣ ପରେ ରୁଷିଆ କ୍ରୁଜ୍ ଆଉ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିପାରେ ବୋଲି ଜେଲେନ୍ସ୍କି ଆଶଙ୍କା କରିଛନ୍ତି। ରୁଷିଆର ଏହି ଆକ୍ରମଣ ପଡ଼ୋଶୀ ଦେଶକୁ ବି ଦେଖାଯାଇଛି। ସୀମା ନିକଟରେ ଡ୍ରୋନ୍ ଗତିବିଧିକୁ ଦେଖି ହଙ୍ଗେରୀ ପ୍ରଧାନମନ୍ତ୍ରୀ ପିଟର ମ୍ୟାଗ୍ରାର ରଷିଆ ରାଜଦୂତଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଲଗାତାର ବଢ଼ୁଥିବା ଆକ୍ରମଣ ମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି ଯେ ରୁଷିଆର କାର୍ଯ୍ୟାନୁଷ୍ଠାନରେ ବିଶ୍ୱର ନୀରବତା ମସ୍କୋକୁ ଅଧିକ ଆକ୍ରମଣାତ୍ମକ କରୁଛି। ୟୁକ୍ରେନ୍ ଉପରେ ରୁଷିଆର ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ। 20ଟି ଅଞ୍ଚଳ ଉପରକୁ ରୁଷିଆ ଏକକାଳୀନ 800ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ଫଳରେ ରାଜଧାନୀ କିଭ୍ ସମେତ ପଶ୍ଚିମ ସହର Lviv, Black Sea port city ଆଉ ଓଡେସା ଆଦି ସହର ଗୁରୁତର ପ୍ରଭାବିତ ହୋଇଛି। ଡ୍ରୋନ୍ ଆକ୍ରମଣରେ ଅନ୍ୟୁନ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପିଲାଙ୍କ ସମେତ ଅନେକ ଲୋକ ଆହତ ହୋଇଛନ୍ତି। ରୁଷିଆର ଏହି ଡ୍ରୋନ୍ ଆକ୍ରମଣ ଯୋଗୁଁ ଅନେକ ଭବନ ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ ଗତ 4 ବର୍ଷର ଯୁଦ୍ଧରେ ସବୁଠୁ ବଡ଼ ଆଉ ଘାତକ ଆକ୍ରମଣ ବୋଲି କହିଛନ୍ତି। ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିବା ରୁଷିଆର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜେଲେନ୍ସ୍କି କହିଛନ୍ତି। ଏହି ଆକ୍ରମଣ ପରେ ରୁଷିଆ କ୍ରୁଜ୍ ଆଉ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିପାରେ ବୋଲି ଜେଲେନ୍ସ୍କି ଆଶଙ୍କା କରିଛନ୍ତି। ରୁଷିଆର ଏହି ଆକ୍ରମଣ ପଡ଼ୋଶୀ ଦେଶକୁ ବି ଦେଖାଯାଇଛି। ସୀମା ନିକଟରେ ଡ୍ରୋନ୍ ଗତିବିଧିକୁ ଦେଖି ହଙ୍ଗେରୀ ପ୍ରଧାନମନ୍ତ୍ରୀ ପିଟର ମ୍ୟାଗ୍ରାର ରଷିଆ ରାଜଦୂତଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଲଗାତାର ବଢ଼ୁଥିବା ଆକ୍ରମଣ ମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି ଯେ ରୁଷିଆର କାର୍ଯ୍ୟାନୁଷ୍ଠାନରେ ବିଶ୍ୱର ନୀରବତା ମସ୍କୋକୁ ଅଧିକ ଆକ୍ରମଣାତ୍ମକ କରୁଛି।